ଆଜି ମୁଁ ଘରେ ତିଆରି କରିବି ବିଲକୁଲ ମାର୍କେଟ ଭଳି କଲରଫୁଲ୍ ଟୁଟି ଫୁଟି। ଆଶା କରୁଛି ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। Hello friends, my cooking diary ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଟୁଟି ଫୁଟି ପାଇଁ ମୁଁ ଏଇଠି ଗୋଟେ କଞ୍ଚା ଅମୃତଭଣ୍ଡା ନେଇଛି। ଆପଣ ପାଚିଲା ଅମୃତଭଣ୍ଡା ନେବେନି, କଞ୍ଚା ଅମୃତଭଣ୍ଡା ନେବେ। ଏବେ ଗୋଟେ ପିଲର ସାହାଯ୍ୟରେ ଅମୃତଭଣ୍ଡାର ସବୁ ଭଲ ଭାବରେ ମୁଁ ଚୋପା ଛଡ଼େଇ ଦେଉଛି। ଏଇଠି ଦେଖିପାରୁଥିବେ, ଅମୃତଭଣ୍ଡାରୁ ମୁଁ ଭଲସେ ଚୋପା ଛଡ଼େଇ ଦେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଅମୃତଭଣ୍ଡାକୁ ଏମିତି ମଝିରୁ ମୁଁ କାଟି ଦେଉଛି। ଏବେ ଅମୃତଭଣ୍ଡାରେ ଥିବା ସବୁ ମଞ୍ଜିକୁ ମୁଁ ବାହାର କରିଦେବି। ଏଇଠି ଦେଖିପାରୁଥିବେ, ଅମୃତଭଣ୍ଡାରୁ ମୁଁ ସବୁ ମଞ୍ଜି ବାହାର କରିଦେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଅମୃତଭଣ୍ଡାକୁ ପୁଣି ମଝିରୁ ଏମିତି କାଟି ଦେଉଛି। ଅମୃତଭଣ୍ଡାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଏବେ ଅମୃତଭଣ୍ଡା ମଝିରେ ଥିବା ଧଳା ଧଳା ଅଂଶକୁ ମୁଁ ଏମିତି ଛୁରୀ ସାହାଯ୍ୟରେ କାଟିକି ଅଲଗା କରିଦେଉଛି, ନହେଲେ ପିତା ଲାଗିବ। ଏଇଠି ଗୋଟେ ଛୁରୀ ସାହାଯ୍ୟରେ ଅମୃତଭଣ୍ଡାକୁ ମୁଁ ଏମିତି ଛୋଟ ଛୋଟ ସେପ୍ରେ କାଟି ଦେଉଛି। ଏଇଠି ଧ୍ୟାନ ଦେବେ, ଅମୃତଭଣ୍ଡାକୁ ବେଶୀ ପତଳା କାଟିବେନି, ଟିକେ ମୋଟା ରଖି କାଟିବେ, ନହେଲେ ସିଝେଇଲା ବେଳେ ଅମୃତଭଣ୍ଡା ପୁରା ସିଝିଯିବ। ଏଇଠି ମୁଁ ସବୁ ଅମୃତଭଣ୍ଡାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଇଠି ଦେଖିପାରୁଥିବେ ଅମୃତଭଣ୍ଡାର ସାଇଜ୍ କେମିତି ଅଛି। ଏବେ କାଟିକି ରଖିଥିବା ଅମୃତଭଣ୍ଡାକୁ ମୁଁ ସବୁ ପାଣିରେ ଦେଇଦେଉଛି ଆଉ ପାଣିରେ ଅମୃତଭଣ୍ଡାକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ଜାଗାରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ଏଇଠି ପାଣି ଫୁଟିବା ଆରମ୍ଭ ହେଲାଣି। ମୁଁ ଏଇଠି ସବୁ କାଟିକି ରଖିଥିବା ଅମୃତଭଣ୍ଡାକୁ ଦେଇଦେଉଛି। ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଅମୃତଭଣ୍ଡାକୁ 2-3 ମିନିଟ୍ ସିଝିବା ପାଇଁ ମୁଁ ଏଇଠି କଭର୍ କରିଦେଉଛି। ପାଖାପାଖି ଏଇଠି 4 ମିନିଟ୍ ହେଇଗଲାଣି, ମୁଁ ଏଇଠି କଭର୍ ଖୋଲି ଦେଉଛି। ଏବେ ଏଇଠି ଦେଖିପାରୁଥିବେ, ଅମୃତଭଣ୍ଡା ଟ୍ରାନ୍ସପାରେଣ୍ଟ ଦେଖାଯାଉଛି, ମାନେ ଅମୃତଭଣ୍ଡା ଏଇଠି ଅଧା ସିଝି ଆସିଲାଣି। ମୁଁ ଏଇଠି ହାତରେ ବି ଦେଖାଉଛି, ଅମୃତଭଣ୍ଡା ଅଧା ସିଝି ଆସିଛି। ଏବେ ଗ୍ୟାସ୍ ବନ୍ଦ କରିକି ଅମୃତଭଣ୍ଡାକୁ ସବୁ ବାହାରକୁ ବାହାର କରିଦେଉଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ଜାଗାରେ ମୁଁ ଗୋଟେ ଗିନା ଚିନି ଦେଇଦେଉଛି। ଯେଉଁ ଗିନାରେ ମୁଁ ଚିନି ମାପିକି ନେଇଥିଲି, ସେଇ ଗିନାରେ ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ଏବେ ଚିନି ଶିରା ଫୁଟି ଆସିଲାଣି। ମୁଁ ସେଥିରେ ସିଝେଇ ରଖିଥିବା ଅମୃତଭଣ୍ଡାକୁ ଦେଇଦେଉଛି। ଅମୃତଭଣ୍ଡାକୁ ଶିରାରେ ମୁଁ ରେଷ୍ଟ ପାଇଁ 15 ମିନିଟ୍ ଛାଡ଼ି ଦେଉଛି, ଯେମିତି ଶିରାକୁ ଅମୃତଭଣ୍ଡା ସୋକ୍ କରିନେବ। ପାଖାପାଖି 15-20 ମିନିଟ୍ ପରେ ଅମୃତଭଣ୍ଡା ଶିରାକୁ ଅଧା ସୋକ୍ କରି ନେଇଛି। ଏଇଠି ମୁଁ ଅମୃତଭଣ୍ଡାକୁ ଶିରାରୁ ବାହାର କରିଦେଇଛି। ମୁଁ ଏଇଠି ଏବେ 3ଟା ବାଉଲ ନେଇଛି ଆଉ ସବୁ ବାଉଲରେ ଅମୃତଭଣ୍ଡାକୁ ଦେଇଦେଉଛି। ଆଉ ଏଠି ମୁଁ ୟେଲୋ, ଗ୍ରୀନ୍ ଆଉ ରେଡ଼୍ର ଫୁଡ଼୍ କଲର୍ ନେଇଛି। ପ୍ରଥମେ ମୁଁ ଗୋଟେ ବାଉଲରେ ୟେଲୋ କଲର୍ ମିଶାଇ ଦେଉଛି। ଏବେ ରେଡ଼୍ କଲର୍ ଗୋଟେ ବାଉଲରେ ମିଶାଇ ଦେଉଛି। ଆଉ ଲାଷ୍ଟରେ ଗ୍ରୀନ୍ କଲର୍କୁ ବି ଗୋଟେ ବାଉଲରେ ମିଶାଇ ଦେଉଛି। ଏବେ ୟାକୁ ଘଣ୍ଟେ ପାଇଁକି ଫ୍ୟାନ୍ ତଳେ ଶୁଖିବାକୁ ଛାଡ଼ି ଦେଉଛି। ତିଆରି ହେଇଗଲା ଏବେ ଖୁବ୍ କମ୍ ସାମଗ୍ରୀରେ ମାର୍କେଟ ଭଳି କଲରଫୁଲ୍ ଟୁଟି ଫୁଟି। ଆପଣ ବି ଘରେ ଏମିତି ମାର୍କେଟ ଭଳି ତିଆରି କରନ୍ତୁ ଟୁଟି ଫୁଟି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।